ଶୋଷଣର ଶୀକାର ହେଉଛନ୍ତି କୁକୁଡ଼ା ଚାଷୀ। କମ୍ପାନୀ ଦ୍ୱାରା ବର୍ଷ ବର୍ଷ ଧରି ବ୍ରଏଲର କୁକୁଡ଼ା ଚାଷୀ ଶୋଷଣର ଶୀକାର ହୋଇଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି କୁକୁଡ଼ା ଚାଷୀ। ଯାହାର ପ୍ରତିବାଦରେ ନିମାପଡ଼ାଠାରେ ପୁରୀ ଜିଲ୍ଲା କୁକୁଡ଼ା ଚାଷୀଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଏବେ ନିମ୍ନମାନର କୁକୁଡ଼ା ଚିଆଁ ଓ ଦାନା ଯୋଗାଣ ଯୋଗୁଁ ଚାଷୀ କ୍ଷତି ସହୁଥିବାର ଅଭିଯୋଗ କରିଛନ୍ତି। ଏବେ ଓଡ଼ିଶାରେ କୁକୁଡ଼ା ଚାଷ କରି ଚାଷୀ ଏହି ଅଭାବ ପୂରଣ କରୁଥିବା ବେଳେ କମ୍ପାନୀ ଦ୍ୱାରା ଶୋଷଣ ହୋଇ ଚାଷୀ ସର୍ବସ୍ୱାନ୍ତ ହେଉଛନ୍ତି ବୋଲି କହିଛନ୍ତି। ସେପଟେ କୁକୁଡ଼ା ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ କୁକୁଡ଼ା ଚାଷଠାରୁ ଦୂରେଇ ରହିବାର ଧମକ ଦେଇଛନ୍ତି କୁକୁଡ଼ା ଚାଷୀ। ଏହି ବୈଠକରେ ଚାଷୀ ନେତା ଅବନୀ ଦାସ, ଅମିତ ମହାନ୍ତି, ଶଶିଭୂଷଣ ନାୟକ, ମିହିର ଲେଙ୍କା, ପ୍ରଦୀପ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଅବନୀରଞ୍ଜନ ଦାସ, ପୋଲଟ୍ରି ଫାର୍ମର ଆସୋସିଏସନର ସମ୍ପାଦକ। ସାରା ରାଜ୍ୟରେ ପୋଲଟ୍ରି ଫାର୍ମର ମାନେ ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଯେଉଁ ଶୋଷଣ ଶୋଷିତ ହେଉଛନ୍ତି, ତା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ପୁରୀ ଜିଲ୍ଲାରେ ମଧ୍ୟ ତା ଦେହରେ ସହଭାଗିତା ଦର୍ଶାଇବା ପାଇଁ ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଶୁଣିବା ପାଇଁ ଆଜି ଆମେ ଆଲୋଚନା ଚକ୍ର ଆରମ୍ଭ କରିଥିଲୁ। ଏଥିରେ ଭାଇମାନଙ୍କର ଯେଉଁ ଅଭିଯୋଗ ଅଛି ଯେ କମ୍ପାନୀ ଆମକୁ କେମିତି ଦୀର୍ଘ ଦିନ ଧରି ଲୁଟି ଚାଲିଛି, ଖରାପ ଦାନା, ଖରାପ ଛୁଆ ଦେଇ ସେ ତା ମନ ଇଚ୍ଛା ଆମଠାରୁ ଶୋଷଣ କରୁଛି। ତା ଷ୍ଟାଫ୍ ରହିବେ, ଆମେ ପେମେଣ୍ଟ କରିବୁ। ସିଏ ଚାଷୀ ଫାର୍ମର ପଇସା ପାଇବନି, କମ୍ପାନୀ ପଇସା ପାଇବ, ତା ଟ୍ରେଡର ପଇସା ପାଇବ, ତା ଦାନାର ପଇସା ଅଛି, ତା ଛୁଆର ପଇସା ଅଛି, କିନ୍ତୁ ଫାର୍ମର କାମ କରିବ, ତାର ପଇସା ନାହିଁ। ତାରି ବିରୁଦ୍ଧରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, ସେଇ ସଂଗ୍ରାମରେ ନିମାପଡ଼ା, ଗୋପ ଚାରିଛକ ତଥା ପୁରୀ ଜିଲ୍ଲାର ଚାଷୀମାନେ ମଧ୍ୟ ସମାନ ଅଂଶଗ୍ରହଣ କରିବେ ଏବଂ ସମାନ ତା ଭାବରେ ସେ ଆନ୍ଦୋଳନ ସହିତ ନିଜକୁ ସାମିଲ କରିବା ପାଇଁ ଆଜିର ଏ ଅନୁଷ୍ଠାନ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଆମେ ସରକାରଙ୍କୁ ଗତ 16 ତାରିଖ ଦିନ ଦାବିପତ୍ର ଦେଇଛୁ, 7 ଦଫା ଦାବି ସମ୍ବଳିତ ପତ୍ର ଦେଇଛୁ, ଡେପୁଟି ଡାଇରେକ୍ଟରଙ୍କୁ ଦେଇଛୁ ଏବଂ ସବୁ ଇଣ୍ଟିଗ୍ରେସନ କମ୍ପାନୀର କର୍ପୋରେଟ ଅଫିସରେ ଦେଇଛୁ। ଆମକୁ 30 ତାରିଖ ପର୍ଯ୍ୟନ୍ତ ସରକାର ସମୟ ଦେଇଛନ୍ତି। 30 ତାରିଖ ଭିତରେ ଯଦି ଆମ ଦାବି ନ ମାନନ୍ତି, ତାହେଲେ ଚାଷୀ ତାର ବିକଳ୍ପ ପନ୍ଥା ଭାବରେ ସେ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ ଏବଂ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କିପରି ସେ ତାର ହକ୍ ଆଦାୟ କରିବ, ସେ ସବୁ ସ୍ତରକୁ ଯାଇ ତାର ଆନ୍ଦୋଳନକୁ ତୀବ୍ରତର କରିବ।
ମୋର 5000 ବାର୍ଡ଼ର କାପାସିଟି। ମୁଁ ଚାଷୀ ହିସାବରେ ଫାର୍ମର ଏଇ ଯେଉଁ କମ୍ପାନୀମାନଙ୍କଠୁ କିଛି ସୁବିଧା ସେତେ ପାଉନୁ, ଯାହାଫଳରେ ସଦାବେଳେ ବି ଅବତୋଷିତ ରହୁଛି। କମ୍ପାନୀ ଯଦି କିଛି ଆମକୁ ସହଯୋଗ, ସୁବିଧା ସହଯୋଗ ଦିଅନ୍ତା, ଆଜି ଚାଷୀ ସେଇଥିପାଇଁ ହିଁ ସାରା ଓଡ଼ିଶାରେ ନିଜର ଇଏ ଠିଆ ଅସୁବିଧା ଯୋଗେଇ କହି ଚାଲିଛି। କିନ୍ତୁ ଚାଷୀକି କିଛି ସୁବିଧା ସୁଯୋଗ କମ୍ପାନୀ ଦେଉନି, ଯାହାଫଳରେ ଅବଶୋଷିତ ହେଇକିରି ଶୋଷିତ ହେଇକି ରହୁଛନ୍ତି। ସେମାନଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଉ ଆଉ ସେମାନେ ଉନ୍ନତର ହୁଅନ୍ତୁ। ଚାଷୀ ଉନ୍ନତ ହେଲେ କମ୍ପାନୀ ଉନ୍ନତ ହେବ। ଚାଷୀ ଯଦି 2 ଟଙ୍କା ପାଇବ, ନିଶ୍ଚିତ କମ୍ପାନୀ 4 ଟଙ୍କା ପାଇବ। ଯଦି କମ୍ପାନୀ ଚାଷୀ 2 ଟଙ୍କା ପାଇବନି, ତାହେଲେ କମ୍ପାନୀ 4 ଟଙ୍କା ପାଇବ ନାହିଁ। ତ ଚାଷୀ କାହିଁକି ମାରୁଛନ୍ତି, ତାର ଅର୍ଥାତ ନା ବହୁତ କାରଣରେ ମାରୁଛନ୍ତି। ଏଇଟା ଅନ୍ୟାୟ ଅନୀତି ବହୁତ ହେଉଛି। ସେଥିପାଇଁ ଚାଷୀ ଯଦି କମ୍ପାନୀ ତାର କିଛି ନ କଲା, ତାହେଲେ ଚାଷୀ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ସେ ସ୍ତରକୁ ଯାଇକି ସେ ଆନ୍ଦୋଳନ କରିବ ଆଉ ସେ କାର୍ଯ୍ୟକୁ ସଫଳ କରିବା ପର୍ଯ୍ୟନ୍ତ ଜି ଜାନ୍ ଲଗେଇ ରଖିବ।
ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ। ଆମର 4000 ଫାର୍ମର ଗୋଟେ କାପାସିଟି ଅଛି। ଫାର୍ମ ତ ସବୁ ଲସ୍ରେ ଚାଲିଛି, ସେଥିପାଇଁ କୌଣସି ପ୍ଲେସମେଣ୍ଟ ଆଉ ହେବନି ଏବେ। ହଁ, କମ୍ପାନୀ ଆମକୁ ପଇସା ଠିକ୍ ସେ ଦଉନି, ତ ଆମର ମୂଲ୍ୟ ଯେତିକି ନିର୍ଦ୍ଧାରିତ ହେଇଛି ସେଇ ଅନୁସାରେ ଦଉନି। ଯେତେ ଦିନ ଯାଏଁ ସମାଧାନ ନ ହେଇଛି, ଆମେ ଚାଷ କରିବୁ ନାହିଁ। ଆମର ଏଇଆ ହିଁ ଦାବି ରହିଛି। ଆମକୁ ଆମ ହିସାବରେ 12 ଟଙ୍କା ମିଳିବ ଷ୍ଟାଣ୍ଡାର୍ଡ ପ୍ରାଇସଟା, ଆଉ 6 ଟଙ୍କା ରହିବ ଆମର ଏମ୍ଏସ୍ପିଟା। ତ ରହିଲେ ଯାଇକି ତାପରେ ଆମେ କରିବୁ। ଦାନାର କ୍ୱାଲିଟିଟା ଠିକ୍ ରହିବ, ଛୁଆଟା ଯେତିକି 42 ଗ୍ରାମ ରହିବା କଥା ରହିବ, ସେଇ ଜିନିଷ ଗୁଡ଼ା ସବୁ ସମାଧାନ ହେଲେ ତାପରେ ଆମେ ଚାଷ କରିବୁ, ନହେଲେ ଆମେ କୌଣସି ଚାଷକୁ ଓହ୍ଲେଇବୁ ନାହିଁ। ଫାର୍ମ ସେମିତି ବନ୍ଦ ରହିବ। ଆମେ ତ ଏମିତିରେ ବି ଲାଭବାନ ହେଇପାରୁନୁ। ଆମେ ଏଇ ଏତିକି ଟଙ୍କା ପାଇକି କ'ଣ କିଛି ଦିନ ବଞ୍ଚିଗଲେ କ'ଣ ହବ? ଆମେ ଏତେ 10 ଲକ୍ଷ 15 ଲକ୍ଷ ସାରିଛୁ। ଆମର 4000 କାପାସିଟି, ଆମେ 10 ଲକ୍ଷରେ ଫାର୍ମ ସାରିଛୁ, କିନ୍ତୁ ଗୋଟେ ବ୍ୟାଚରେ ଆମେ 8000, 10,000। ଏଇ ବ୍ୟାଚରେ ଆମେ ଟୋଟାଲି ପଇସା ପାଇନୁ। ଆମେ ବ୍ୟାଙ୍କ ଲୋନ୍ କେମିତି ସୁଝିବୁ? ଆମ ଘର କେମିତି ଚାଲିବ? ମୁଁ ବି ଗୋଟେ ମ୍ୟାରିଡ୍ ପର୍ସନ, ବାବାଙ୍କୁ ଛାଡ଼ିକି ମୁଁ ବାହା ହେଇକି ପଳେଇଛି, ତାପରେ ବି ଲୋନ୍ ଘରେ ଅଛି, ସେଇଟା ସୁଝିବେ ସେ କେମିତି? ଏଇ ଜିନିଷ ସାରା ସବୁ ରହିଛି ଗୋଟେ ଚାଷୀର ଅସୁବିଧା।
ଆମେ ଦୀର୍ଘ 10 ବର୍ଷ ଧରି କୁକୁଡ଼ା ଚାଷ କରୁଛୁ। 5000 ଫାର୍ମ ମୋର ବି ଅଛି। 7 ବର୍ଷ ତଳକୁ ପଳେଇବା, ଆନ୍ଧ୍ରରୁ ଓଡ଼ିଶାକୁ କୁକୁଡ଼ା ଆସୁଥିଲେ, କୁକୁଡ଼ା ଅଣ୍ଡା ଆସୁଥିଲେ। ଏବେ ଓଡ଼ିଶାର କୋଣ ଅନୁକୋଣରେ ବହୁ କୁକୁଡ଼ା ପ୍ରଡକ୍ସନ୍ ହେଉଛନ୍ତି ବ୍ରଏଲର।
କମ୍ପାନୀ ମାନେ ଚାଷୀମାନଙ୍କୁ ଯେଉଁ ପ୍ରକାର ଭାବେ ଶୋଷଣ କରି ମାଲାମାଲ ହେଉଛନ୍ତି, ଚାଷୀ ବିଚରା ମାସ ମାସ ଧରି ଖଟିକିରି ଟଙ୍କାଟେ ପାଉନି, ତା ପରିବାର ଚଳେଇବ କେମିତି? ସରକାର, ରାଜ୍ୟ ସରକାର, ଓଡ଼ିଶା ସରକାର କୁକୁଡ଼ା ଚାଷରୁ ବହୁ ଲାଭ ପାଇଲେ ମଧ୍ୟ, ରାଜସ୍ୱ ପାଇଲେ ମଧ୍ୟ ଚାଷୀଙ୍କ ଉପରେ ତାଙ୍କର ଏତେ ନଜର ହିଁ ନାହିଁ। ଏବେ ନଗଦରେ ଫନି ବାତ୍ୟା ଯେଉଁ 3 ବର୍ଷ ତଳେ ଯାଇଥିଲା, ସେ ପଇସା ଏପର୍ଯ୍ୟନ୍ତ ବି ଲୋକମାନଙ୍କୁ ମିଳିବାକୁ ନାହିଁ। କୁକୁଡ଼ା ଚାଷ ଓଡ଼ିଶା ରାଜ୍ୟରେ ଏବେ ଗୋଟେ ବଳକା ଚାଷ ଭାବରେ ପରିଗଣିତ ହେଉଛି। ଓଡ଼ିଶାରୁ କୁକୁଡ଼ା ଝାଡ଼ଖଣ୍ଡ, ଛତିଶଗଡ଼, କଲିକତା ସମସ୍ତ ରାଜ୍ୟକୁ ଯାଉଛି, କିନ୍ତୁ କୁକୁଡ଼ା ଚାଷୀଙ୍କ ଉପରେ ସରକାରଙ୍କ ନଜର ନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି ଚାଷୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ, କିନ୍ତୁ କୁକୁଡ଼ା ଚାଷୀଙ୍କ ପ୍ରତି କାହାର ତ କାନ୍ଦ ଆମେ ଦେଖିପାରୁନୁ, କୁମ୍ଭୀର କାନ୍ଦ ନା କେବଳ। ତେଣୁ କୁକୁଡ଼ା ଚାଷୀ ମାସ ମାସ ଧରି ଖଟି ଯେଉଁ ପ୍ରକାର ଭାବେ ନିଜ ପରିବାରକୁ ଚଳାଇବା ପାଇଁ ଚିନ୍ତା କରିଛନ୍ତି, ଲକ୍ଷ ଲକ୍ଷ ଧରି ଲୋନ୍ କରିଛନ୍ତି, ବାତ୍ୟାରେ ଘର ଭାଙ୍ଗି ଯାଉଛି, ସରକାରର ପ୍ରୋତ୍ସାହନ ନାହିଁ, କ୍ଷତିପୂରଣ ନାହିଁ, ଚାଷୀ ବଞ୍ଚିବ କେମିତି? ଆମେ ବାଧ୍ୟ ହୋଇ ଚିନ୍ତା କରୁଛୁ କୁକୁଡ଼ା ଚାଷ ଟୋଟାଲ ଆମର ଏଇ ପୁରୀ ଜିଲ୍ଲା ୟୁନିଟ୍ ତରଫରୁ ନିମାପଡ଼ା, ଗୋପ, ଚାରିଛକ, ବଳଙ୍ଗା, ଖେଲାର ଅଞ୍ଚଳରେ ଆଉ କେହି ବ୍ରଏଲର ଫାର୍ମ କରିବୁ ନାହିଁ। କାହିଁକିନା ସରକାର ଆଉ ଇଣ୍ଟିଗ୍ରେସନ୍ କମ୍ପାନୀ ୟାଙ୍କ ଜୁଲମରେ ଚାଷୀ ଅତିଷ୍ଠ ହୋଇପଡ଼ିଲେଣି ପୁରା। ଆଉ ମାସ ସାରା ଖଟିକି 10 ବି ଟଙ୍କା ମିଳୁନାହିଁ, ଏମିତି ସମୟ ସମୟ ହାତରୁ ବି ଦେବାକୁ ପଡ଼ୁଛି। ତାହେଲେ ଆମ ଖଟଣର ମୂଲ୍ୟ କ'ଣ ରହିଲା? ଏଥିପାଇଁ ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ, ତାହେଲେ ଓଡ଼ିଶାରେ ବ୍ରଏଲର ଫାର୍ମିଂ ବଞ୍ଚିବ। ନଚେତ୍ ଆଗରୁ ଯେମିତି ଆନ୍ଧ୍ରରୁ ଆମଦାନୀ କରୁଥିଲେ ସେମିତି ବହୁ ପଇସାରେ ଆମଦାନୀ କରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.